ନମସ୍କାର, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିପରି ଆପଣ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ସାହାଯ୍ୟରେ ଓଡ଼ିଶା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଆପଣଙ୍କୁ ଆଉ ଆରଟିଓ ଅଫିସ ବାରମ୍ବାର ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ଆଧାର କାର୍ଡ଼ ମାଧ୍ୟମରେ ଆବେଦନ କରୁଛନ୍ତି, ତେବେ ଆପଣ ଘରେ ବସି ହିଁ ପରୀକ୍ଷା ଦେଇ ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ପ୍ରୋସେସଟି ଜାଣିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ସାରଥୀ ପରିବହନ ଓଡ଼ିଶା ସର୍ଚ୍ଚ କରି ନେଇଯିବେ ଆଉ ଫାଷ୍ଟ ହିଁ ୱେବସାଇଟ୍ଟି ଆସିଯିବ ସାରଥୀ ପରିବହନର। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଅନଲାଇନ୍ ସର୍ଭିସ୍ ଅଛି। ଅନଲାଇନ୍ ସର୍ଭିସକୁ ଗଲା ପରେ ଡ୍ରାଇଭିଂ ଲାଇସେନ୍ସ ସର୍ଭିସ୍ ରିଲେଟେଡ୍ ଅଛି। ତ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ତଳେ ସିଲେକ୍ଟ ଷ୍ଟେଟ୍ ନେମ୍ ଅଛି। ତ ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପ୍ଲାଏ ଫର୍ ଲର୍ଣ୍ଣିଂ ଲାଇସେନ୍ସ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଷ୍ଟେପ୍ ଆସିଯିବ। ଫାଷ୍ଟରେ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଅପଲୋଡ଼ ଫଟୋ ସିଗ୍ନେଚର କରିବା ପାଇଁ ପଡ଼ିବ। Upload document, fee payment, verify payment status ଅଛି। ତାପରେ ପ୍ରିଣ୍ଟ ରିସିପ୍ଟ ଅଛି। ତାପରେ LL short book ଅଛି। ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିନେଇଯିବେ। କଣ୍ଟିନ୍ୟୁରେ କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଏଠି କାଟାଗୋରୀ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ବହୁତ ପ୍ରକାର କାଟାଗୋରୀ ଅଛି। ଯେଉଁ କାଟାଗୋରୀ ଆପଣମାନେ ଏଲିଜିବଲ୍ ଅଛନ୍ତି, ସେଇ କାଟାଗୋରୀ ସିଲେକ୍ଟ କରିବେ, ନଚେତ ଆପଣମାନେ ଜେନେରାଲ ହିଁ ସିଲେକ୍ଟ କରିବେ। ଜେନେରାଲ ସିଲେକ୍ଟ କଲା ପରେ ସବମିଟ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣ ଗୋଟେ ଅଛି ଆଧାର କାର୍ଡ଼ ଅଛି ଆଉ ଗୋଟେ ୱିଦାଉଟ୍ ଆଧାର କାର୍ଡ଼ ଅଛି। ତ ଯଦି ଆପଣମାନେ ଆଧାର କାର୍ଡ଼ ଦେଇକରି କରୁଛନ୍ତି, ତ ଆପଣମାନେ ଅନଲାଇନ୍ରେ ହିଁ ଏକ୍ଜାମ୍ ଦେଇପାରିବେ। ଯଦି ୱିଦାଉଟ୍ ଆଧାର କାର୍ଡ଼ କରୁଛନ୍ତି, ତ ଆପଣ ଆରଟିଓ ଅଫିସ୍ ଯିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଆଧାର ନମ୍ବର ଦେଖିପାରୁଥିବେ ସିଲେକ୍ଟ କରିବା ପାଇଁ ପଡ଼ିବ। ଆଧାର ନମ୍ବର ସିଲେକ୍ଟ କଲା ପରେ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଏଠି ଆପଣମାନେ ଆଧାର ନମ୍ବରଟି ଦେଇଦେବେ। ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ତାପରେ ଦେଖିବା ସାଇଡ଼୍ରେ ଜେନେରେଟ୍ OTP ଅଛି। ତ ଜେନେରେଟ୍ OTPରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆଧାର ନମ୍ବର ଦେଇଦେବେ, ତାପରେ ଅଛି ଜେନେରେଟ୍ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ଜେନେରେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ତ ସେ ମୋବାଇଲକୁ ଗୋଟେ OTP ଯିବ। ସେ OTPଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସେ OTPଟି ଏଠି ଆପଣମାନେ ଫିଲ୍ଅପ୍ କରିନେଇଯିବେ। ତଳେ ଦେଖିପାରୁଥିବେ, ଏଣ୍ଟର OTP here ଅଛି। ତ ସେଠି ଆପଣମାନେ OTPଟି ଫିଲ୍ଅପ୍ କରିନେଇଯିବେ। ତାପରେ ଦେଖିପାରୁଥିବେ, ତିନୋଟି ବକ୍ସ ଅଛି। ତ ତିନୋଟି ବକ୍ସକୁ ଟିକ୍ ମାର୍କ କଲା ପରେ ଅଥରାଇଜେସନରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଟେଲ୍ସ ଅଛି, ଆପ୍ଲିକାଣ୍ଟ ଡିଟେଲ୍ସ ଆଉ ଏଠି ଆଡ୍ରେସ୍ ଡିଟେଲ୍ସ ଏଠି ଆପଣଙ୍କର ଆଧାର କାର୍ଡ଼ରୁ ଫେଚ୍ ହେଇକିରି ଆସିଯିବ। ତାପରେ ହେଉଛି ଦେଖିପାରୁଥିବେ, ତଳେ ପ୍ରୋସିଡ୍ ଅଛି। ତ ପ୍ରୋସିଡ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଗୋଟେ ଚେକ୍ କରିନେଇଯିବେ, ଆପଣଙ୍କର ଆଧାର କାର୍ଡ଼ରେ ଯାହା ସବୁ ଡିଟେଲ୍ସ ଅଛି ସେସବୁ ଆସିଯିବ। ତାପରେ ପ୍ରୋସିଡ୍ରେ ଏଠି କ୍ଲିକ୍ କରିନେଇଯିବେ। ପ୍ରୋସିଡ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏମିତି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ପ୍ରଥମେ ଏଠି ଆପଣଙ୍କର ଆରଟିଓ ଅଫିସ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ କ୍ଷେତ୍ରରେ ଆରଟିଓ ଅଫିସ୍ ଥିବ, ତାର ଲିଷ୍ଟ ଆସିଯିବ। ତାପରେ ହେଉଛି ଦେଖିପାରୁଥିବେ, ଏଠି ସବୁ ବାଇ ଡିଫଲ୍ଟ ସବୁ ଆଧାର କାର୍ଡ଼ରୁ ହିଁ ଫେଚ୍ ହେଇକି ଆସିବ। ତ ଏଠି ପ୍ରଥମେ ରିଲେସନ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଫାଦର, ମଦର ଯାହା ବି ରିଲେସନ୍ ଅଛି। ତାପରେ ହେଉଛି ମେଲ୍, ଫିମେଲ୍ ଜେଣ୍ଡର ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। Date of birth, age automatic ଆସିଯିବ। ବାର୍ଥ ପ୍ଲେସ୍ ଏଠି ଆପଣମାନେ ଦେବେ। ତାପରେ ହେଉଛି କ୍ୱାଲିଫିକେସନ୍ ଦେବା ପାଇଁ ପଡ଼ିବ। ବେଶୀ କିଛି ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ, ଯେହେତୁ ଆମେ ଆଧାର କାର୍ଡ଼ ଦେଇ କରୁଛେ, ତ ଆଧାର କାର୍ଡ଼ରୁ ଫେଚ୍ ହେଇକିରି ଆସିଯିବ। ଯଦି ଆପଣ ଆପଣଙ୍କର କ୍ୱାଲିଫିକେସନ୍ ବା ପ୍ଲେସ୍ ଅଫ୍ ବାର୍ଥ ଦେଇଦେବେ। ଆଉ ଯଦି ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଜାଣିଛନ୍ତି, ତ ବ୍ଲଡ଼ ଗ୍ରୁପ୍ ଦେଇଦେବେ। ତାପରେ ଆପଣଙ୍କର ଯଦି ଇମେଲ୍ ID ଦେବେ ତ ଦେଇପାରିବେ, ନଚେତ ୟାକୁ ଛାଡ଼ିଦେବେ। ଆଉ ଏମର୍ଜେନ୍ସି ମୋବାଇଲ ନମ୍ବର ଆପଣ ଚାହିଁଲେ ଦେଇପାରିବେ, ନଚେତ ଛାଡ଼ିଦେବେ। ଆଉ mobile number register with Aadhaar, ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ତ ସେ ମୋବାଇଲ ନମ୍ବରଟିକୁ ଏଠି ଦେବା ପାଇଁ ପଡ଼ିବ। ଏଇଟା ମ୍ୟାଣ୍ଡେଟରୀ ଅଛି, ଏଟା ଆପଣମାନଙ୍କୁ ଦେବା ପାଇଁ ହିଁ ପଡ଼ିବ। ତାପରେ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଆସିଯିବ। ତ ଏଠି ଦେଖିପାରୁଥିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଅଟୋମେଟିକ୍ ଆସିବ। ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଆଉ ଭିଲେଜ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ ପ୍ରେଜେଣ୍ଟ ଆଡ୍ରେସରେ। ଆଉ ସବୁ ଆପଣଙ୍କର ଆଧାର କାର୍ଡ଼ରୁ ବାଇ ଡିଫଲ୍ଟ ଆସିବ। ଆଉ ଏଠି ଷ୍ଟେ ଡ୍ୟୁରେସନ୍ ଏଠି ଆପଣମାନେ ଦେବେ, କେତେ ବର୍ଷ ହେଲାନି ଆପଣମାନେ ପ୍ରେଜେଣ୍ଟ ଆଡ୍ରେସରେ ରହୁଛନ୍ତି, ସେଇଟା ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ସେଇଭଳି ପ୍ରେଜେଣ୍ଟ ଆଡ୍ରେସରେ ସେମିତି କିଛି ବେଶୀ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ସବ୍ ଡିଷ୍ଟ୍ରିକ୍ଟ ଆଉ ଭିଲେଜ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ପରମାନେଣ୍ଟ ଆଡ୍ରେସରେ ଭିଲେଜ ବି ସିଲେକ୍ଟ କରିବା ପାଇଁ ପଡ଼ିବ, ଅପସନ୍ ଆପଣଙ୍କୁ ଆସିବ ନାହିଁ। ଓନ୍ଲି ସବ୍ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିବେ। ଆଉ ବାକି ସବୁ ଆପଣଙ୍କର ଆଧାର କାର୍ଡ଼ରୁ ହିଁ ସବୁ ଆଡ୍ରେସ୍ ମଧ୍ୟ ଫେଚ୍ ହେଇକି ଆସିଯିବ। ବେଶୀ କିଛି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଷ୍ଟେ ଡ୍ୟୁରେସନ୍ ଏଠି ଆପଣମାନେ ଦେଇଦେବେ, ଆପଣଙ୍କର ଯେତେ ବର୍ଷ ସେଠି ଷ୍ଟେ କରୁଛନ୍ତି ଯେଉଁ ପ୍ରେଜେଣ୍ଟ ଆଡ୍ରେସରେ, ତ ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନେ ଚେକ୍ କରିବେ, ଆପଣଙ୍କର କେଉଁ ଭେହିକଲ୍ ପାଇଁ ଆପଣମାନେ ଲାଇସେନ୍ସ ଆପ୍ଲାଏ କରୁଛନ୍ତି। ତ ଦେଖିପାରୁଥିବେ, ମୋଟର ସାଇକେଲ ୱିଦାଉଟ୍ ଗିୟର ଅଛି, ଆଉ ଗୋଟେ ମୋଟର ସାଇକେଲ ୱିଥ୍ ଗିୟର ଅଛି, ଆଉ ଗୋଟେ ହେଉଛି ଲାଇଟ୍ ମୋଟର ଭେହିକଲ୍ ଅଛି, ଆଉ ଗୋଟେ ହେଉଛି ଆର ଭେହିକଲ୍ ଅଛି। ତ ଆପଣ ଯେଉଁ କାଟାଗୋରୀ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଦେଖିପାରୁଥିବେ, ସାଇଡ଼୍ରେ ଏରୋ ଅଛି। ତ ଏରୋରେ କ୍ଲିକ୍ କଲେ ଆପଣଙ୍କ ଦେଖିପାରୁଥିବେ ସିଲେକ୍ଟେଡ୍ ଭେହିକଲ୍ ଅଛି। ତ ସିଲେକ୍ଟେଡ୍ ଭେହିକଲ୍ରେ ଏଠି ଆପଣମାନେ ଆପଣଙ୍କର ଯେଉଁ ସିଲେକ୍ଟ କରିବେ, କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏରୋରେ କ୍ଲିକ୍ କଲା ପରେ ସିଲେକ୍ଟେଡ୍ କ୍ଲାସ୍ ଭେହିକଲ୍କୁ ପଳେଇ ଆସିବ। ତାପରେ କ୍ଲିକ୍ ଫର୍ ସେଲ୍ଫ ଡିକ୍ଲାରେସନ୍ ଅଛି। ତ ୟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ୟା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଲା ପରେ ଏଠି ଆପଣଙ୍କର ଫିଜିକାଲ ଫିଟନେସ୍ ପାଇଁ ଭେରିଫିକେସନ୍ କରିବେ। ତ ଦେଖିପାରୁଥିବେ, ମୁଁ ଯେମିତି ଆପଣମାନେ କରୁଛି, ପ୍ରଥମଟି ନୋ କରିବେ, ସେକେଣ୍ଡଟି ୟେସ୍ କରିବେ, ଆଉ ବାକି ସବୁ ନୋ କରିଦେବେ। ଆଉ ଆପଣ ଚାହିଁଲେ ସବୁ ଡିଟେଲ୍ସ ପଢ଼ିକି ମଧ୍ୟ ଏଠି ୟେସ୍ ନୋ କରିପାରିବେ। ଆପଣଙ୍କର ହିସାବରେ ଆପଣ ଯେଉଁଟା ଆପଣଙ୍କର ଫିଟନେସ୍ ଅଛି, ଫିଜିକାଲ ଫିଟନେସ୍ ଅଛି, ସେଇଟା ଆପଣମାନେ ଦେଖିକିରି ଆପଣଙ୍କର ହିସାବରେ ମଧ୍ୟ କରିପାରିବେ। ତାପରେ ଏଠି ଦୁଇଟା ଟିକ୍ ମାର୍କ ଦେଲା ପରେ ଆପଣମାନଙ୍କୁ ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇଦେବେ। ସାଇଡ଼ରେ ଯେଉଁ କ୍ୟାପଚା କୋଡ଼ଟି ଅଛି, ତ ସେଇ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ପପଅପ୍ ଆସିବ, ତ ଓକେରେ କ୍ଲିକ୍ କରିନେଇଯିବେ। ପୁଣି ଥରେ ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ତାପରେ ଆସି ଦେଖିବା, କଂଗ୍ରାଚୁଲେସନ୍, ଆପ୍ଲିକେସନ୍ ଆସିବ, ସକ୍ସେସଫୁଲ୍ ସବମିଟେଡ୍ ଆସିଯିବ। ତ ଓକେରେ ଏଠି କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ ଆପ୍ଲିକେସନ୍ ସ୍ଲିପ୍ ଆସିଯିବ। ତାପରେ ତଳକୁ ସ୍କ୍ରଲ୍ କରିବେ ଟିକେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଆପ୍ଲିକେସନ୍ ସବୁ ପ୍ରିଣ୍ଟ ମଧ୍ୟ କରିପାରିବେ। ଏଠି ଆପ୍ଲିକେସନ୍ ଫର୍ମ ଅଛି, ପ୍ରିଣ୍ଟ ଫର୍ମ 1 ଅଛି, ତ ଏସବୁ ପ୍ରିଣ୍ଟ କରିନେବେ। ତାପରେ ହେଉଛି ନେକ୍ସଟ କ୍ଲିକ୍ କରିନେଇଯିବେ। ନେକ୍ସଟ କ୍ଲିକ୍ କରିନେଲା ପରେ ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆସିଯିବ। ତ ଏଠି ଆପଣଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଏଠି ଆସିଯିବ। ତ "Application submitted, contact service, no need to RTO visit" ଅଛି। ତ ଦେଖିପାରୁଥିବେ, ଏଠି ଆପଣଙ୍କର ରିକ୍ୱେଷ୍ଟ ଡିଟେଲ୍ ମଧ୍ୟ ଆସିଯିବ। ତାପରେ ହେଉଛି ଏଠି ଆମର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ହେଇଯାଇଛି। ତାପରେ ଏବେ ଆମର ଅପଲୋଡ଼ ଫଟୋ ସିଗ୍ନେଚର ଅଛି। ତ ଅପଲୋଡ଼ ଫଟୋ ସିଗ୍ନେଚର ଏଠି ସିଲେକ୍ଟ ହେଇଛି। ତ ଏବେ ଆମକୁ ଫଟୋ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ ପ୍ରୋସିଡ଼୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ତଳେ ପ୍ରୋସିଡ୍ ଅଛି, ତ ସେଇ ପ୍ରୋସିଡ଼୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର କାର୍ଡ଼ର ଫଟୋଟି ଆସିଯିବ। କେବଳ ଆପଣଙ୍କୁ ସିଗ୍ନେଚରଟି ହିଁ ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚରଟି ଅପଲୋଡ଼ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ସିଗ୍ନେଚର ଅପଲୋଡ଼ ସିଗ୍ନେଚର ଅଛି। ତ ଏଠି ବ୍ରାଉଜ ଅଛି, ତ ବ୍ରାଉଜରେ କ୍ଲିକ୍ କରିବେ ଆଉ ଯେଉଁ ସିଗ୍ନେଚରଟି ଆପଣମାନେ ଅପଲୋଡ଼ କରିବେ, ତ ସେ ସିଗ୍ନେଚରଟିକୁ ଆପଣଙ୍କୁ ସିଲେକ୍ଟ କରିକି ଏଠି ଓପନ୍ କରିବା ପାଇଁ ପଡ଼ିବ। ତ ମୁଁ ସିଗ୍ନେଚରଟିକୁ ଓପନ୍ କରି ନେଇଯାଉଛି। ସିଗ୍ନେଚରଟି ଓପନ୍ କରି ସାରିଲା ପରେ ଅପଲୋଡ଼ ଆଣ୍ଡ ଭ୍ୟୁ ଫାଇଲ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ସିଗ୍ନେଚରଟି ଆପଣଙ୍କର ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ତାପରେ "Save photo signature image files" ଅଛି। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଅପଲୋଡ଼ ସକ୍ସେସଫୁଲି ଆସିଯିବ। ତାପରେ ନେକ୍ସଟ କ୍ଲିକ୍ କରିବା ପାଇଁ ପଡ଼ିବ। ଏବେ ଆପଣଙ୍କର ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିନେଇଯିବେ। ପ୍ରୋସିଡ଼୍ରେ କ୍ଲିକ୍ କରିନେଗଲା ପରେ ସେଠି ଆପଣଙ୍କର application number, date of birth ଆସିଯିବ। ତାପରେ ଦେଖିପାରୁଥିବେ କେତେ ଫି ଲାଗିବ, ତ ତାର ଡିଟେଲ୍ସ ଏଠି ଅଛି। ତ ଏଠି ଆପଣ ଚାହିଁଲେ ଦେଖିପାରୁଥିବେ, ଇସ୍ୟୁ ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ 150 ଟଙ୍କା, ଟେଷ୍ଟ ପାଇଁ 50 ଟଙ୍କା। ତ ଏଠି ତାପରେ ପେମେଣ୍ଟ ଗେଟୱେ ସିଲେକ୍ଟ କରିବେ। ତାପରେ ପେମେଣ୍ଟ ଗେଟୱେ ସିଲେକ୍ଟ କରିସାରିଲା ପରେ ତାପରେ ହେଉଛି ଆପଣଙ୍କର କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବେ। ଆଉ ଦେଖିପାରୁଥିବେ, ଏଠି ଗେଟୱେରେ କମନ୍ PGI select କରିବେ ଆଉ କ୍ୟାପଚା କୋଡ଼ଟି ଦେବେ। ଆଉ ଇମେଲ୍ ID ଚାହିଁଲେ ଆପଣମାନେ ଦେଇପାରିବେ, ନଚେତ ୟାକୁ ଛାଡ଼ିଦେବେ। ତାପରେ ଏଠି ବକ୍ସ ଗୋଟେ ଅଛି। ବକ୍ସରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପ୍ରୋସିଡ଼୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ପୁଣି ଗୋଟେ I ଏଗ୍ରିରେ ଟିକ୍ ମାର୍କ କରିବେ। ଆଉ ଏଠି ଆପଣଙ୍କୁ ଟୋଟାଲ୍ 200 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ପେରେ କ୍ଲିକ୍ କରିନେଇଯାଉଛି। ପେରେ କ୍ଲିକ୍ କରିନେଗଲା ପରେ ତାପରେ ହେଉଛି ପେମେଣ୍ଟ ଡିଟେଲ୍ସ ଏଠି ଆସିଯିବ। ତାପରେ ଏଠି ପେମେଣ୍ଟ ଗେଟୱେ IFMS select କରିବେ। ତାପରେ I ଆକ୍ସେପ୍ଟରେ କ୍ଲିକ୍ କଲା ପରେ ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଗଲା ପରେ ଆପଣଙ୍କର ଇ ଚାଲାଣ ୱେବସାଇଟ୍ଟି ଓପନ୍ ହେଇଯିବ। ତ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ଏଠି ତଳକୁ ଆପଣମାନେ ସ୍କ୍ରଲ୍ କରିନେଇଯିବେ। ତଳକୁ ସ୍କ୍ରଲ୍ କରିନେଗଲା ପରେ ଏଠି ନେକ୍ସଟ ଅଛି, ତ ନେକ୍ସଟ କ୍ଲିକ୍ କରିନେଇଯିବେ। ନେକ୍ସଟ କ୍ଲିକ୍ କରିନେଗଲା ପରେ ତାପରେ ଏଠି ସବୁ ଡେବିଟ୍ କାର୍ଡ଼, UPI ଆଉ ନେଟ୍ ବ୍ୟାଙ୍କିଂ, ଆପଣ ଯେଉଁଥିରେ ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ପେମେଣ୍ଟ କରିପାରିବେ। ତ ଏଠି ମୁଁ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରୁଛି। ତ ଏଠି ତାପରେ ଅଛି ଡେବିଟ୍ କାର୍ଡ଼। ତାପରେ ଏଠି ଆପଣମାନେ ବ୍ୟାଙ୍କ ନେମ୍ ଅଛି। ତ ଏଠି ଆପଣମାନେ SBI select କରିବେ କି ଆପଣ ବ୍ୟାଙ୍କ ଅଫ୍ ବରୋଦା, ଯେଉଁଟା ଆପଣମାନେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କରିପାରିବେ। ତ ଏଠି ମୁଁ SBI select କରିନେଉଛି। ତାପରେ ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ଆଉ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଏଠି ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଲା ପରେ SBI ଇ ପେକୁ ଆସିଯିବ। ତାପରେ ଏଠି ଆପଣଙ୍କର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ଯେହେତୁ ମୁଁ ଡେବିଟ୍ କାର୍ଡ଼ ସିଲେକ୍ଟ କରିଛି, ତ ସେଥିପାଇଁ ମୋତେ card holder name, card name ଦେବା ପାଇଁ ପଡ଼ିବ। କାର୍ଡ଼ ହୋଲ୍ଡର ନେମ୍ ଦେବା ପାଇଁ ପଡ଼ିବ। ତାପରେ ଏକ୍ସପାୟରି ବା ଭ୍ୟାଲିଡ଼ ହେଉଛି କାର୍ଡ଼ଟା, ତାର ଡେଟ୍ ଦେବା ପାଇଁ ପଡ଼ିବ। ଆଉ CVV number ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କର ହେଉଛି ପେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କାର୍ଡ଼ର ଡିଟେଲ୍ସ ଏଠି ମୁଁ ଦେଇଦେଉଛି ଆଉ ପେମେଣ୍ଟ କରିନେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି। କାର୍ଡ଼ର ଡିଟେଲ୍ସ ଦେଇ ସାରିଲା ପରେ ତାପରେ ପେ ନାଉରେ କ୍ଲିକ୍ କରିନେଇଯିବେ। ପେ ନାଉରେ କ୍ଲିକ୍ କରିନେଗଲା ପରେ ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ତ ସେ ମୋବାଇଲକୁ ଗୋଟେ OTP ଯିବ। ତ ସେ OTPଟିକୁ ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆଉ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି OTP fill up କରିନେଉଛି। ଫିଲ୍ଅପ୍ କରିନେଇ ସାରିଲା ପରେ ସବମିଟ୍ ଏଠି କ୍ଲିକ୍ କରିନେଉଛି। ସବମିଟ୍ କ୍ଲିକ୍ କରିନେଗଲା ପରେ ଆପଣଙ୍କର ଟିକେ ୱେଟ୍ କରିବେ ଆଉ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ତ ଦେଖିପାରୁଥିବେ, ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ଆସିଯିବ। ତାପରେ ଆପଣମାନଙ୍କର ଏଠି ଆପଣମାନଙ୍କୁ 30 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଏଠି ଚାହିଁଲେ ଆପଣମାନେ ଚାଲାଣ ମଧ୍ୟ ଡାଉନଲୋଡ଼ କରିପାରିବେ। 30 ସେକେଣ୍ଡ ୱେଟ୍ କଲା ପରେ ଆପଣଙ୍କର ପୁଣି ଥରେ ସାରଥୀ ପରିବହନ ସାଇଟ୍କୁ ରିଡାଇରେକ୍ଟ ହେଇଯିବ। ତ ଦେଖିପାରୁଥିବେ, ଆମର ଚାଲାଣଟି ବି ଡାଉନଲୋଡ଼ ହେଇଯାଇଛି। ତ ଆପଣ ଚାହିଁଲେ ଏମିତି ଚାଲାଣଟି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏହାକୁ ମୁଁ କ୍ଲୋଜ୍ କରିନେଇଯାଉଛି। ଆଉ ଏଠି ଆମେ ଟିକେ ୱେଟ୍ କରିନେଇଯିବା। 30 ସେକେଣ୍ଡ ଏଠି ୱେଟ୍ କରିବା ପାଇଁ ପଡ଼ିବ। 30 ସେକେଣ୍ଡ ୱେଟ୍ କଲା ପରେ ପୁଣି ଥରେ ଏମିତି ଆପଣମାନେ ରିଡାଇରେକ୍ଟ ହେଇଯିବ। ତ ଏଠି କ୍ଲିକ୍ here two print ରିସିପ୍ଟରେ click କରିନେଇଯିବେ। ଯଦି ରିସିପ୍ଟ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ କ୍ୟାପଚା କୋଡ଼ଟି ଦେଇଦେବେ ଆଉ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର, ରିସିପ୍ଟ ନମ୍ବର ସବୁ ଡିଟେଲ୍ସ ଏଠି ଆସିଯିବ। ଆଉ ଏଠି ପୁଣି ଥରେ ଆପଣମାନେ କ୍ୟାପଚା କୋଡ଼ଟି ଦେଇଦେବେ। ଏଠି କ୍ୟାପଚା କୋଡ଼ଟି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କଲେ ଏଠି ରିସିପ୍ଟ ମଧ୍ୟ ପ୍ରିଣ୍ଟ ହେଇଯିବ। ତ ଏଠି ଦେଖିପାରୁଥିବେ, ଆମର ରିସିପ୍ଟ ଡାଉନଲୋଡ଼ ହେଇଛି। ତ ଏମିତି ରିସିପ୍ଟ ମଧ୍ୟ ପ୍ରିଣ୍ଟ କରିପାରିବେ। ତାପରେ ହେଉଛି ଆପଣମାନେ ହୋମ୍ରେ କ୍ଲିକ୍ କରିନେଇଯିବେ। ହୋମ୍ରେ କ୍ଲିକ୍ କରିନେଗଲା ପରେ ତାପରେ ହେଉଛି ଆପଣ ଚାହିଁଲେ ଦେଖିପାରୁଥିବେ, ଏଠି ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିନେଇଯିବେ। ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଯେଉଁ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି, ତ ସେଇ ଆପ୍ଲିକେସନ୍ ନମ୍ବରଟିକୁ ଏଠି ଦେବା ପାଇଁ ପଡ଼ିବ। ସେଇଟା ଆପଣଙ୍କର SMS ମାଧ୍ୟମରେ ବି ଆପଣମାନେ ପାଇଯିବେ। ଆଉ ଆପଣମାନେ ଯେଉଁ ରିସିପ୍ଟ ମଧ୍ୟ ଡାଉନଲୋଡ଼ କରିଛନ୍ତି, ପୂର୍ବରୁ ଯଦି ଡାଉନଲୋଡ଼ କରିଥିବେ, ତ ରିସିପ୍ଟରେ ମଧ୍ୟ ମିଳିଯିବ। ତ ସେଇ ଆପ୍ଲିକେସନ୍ ନମ୍ବରଟି ଏଠି ଦେବା ପାଇଁ ପଡ଼ିବ ଆଉ ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ଆଉ କ୍ୟାପଚା କୋଡ଼ଟି ଦେଇକରି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଫିଲ୍ଅପ୍ କରିନେଉଛି। ତାପରେ ଦେଖାଉଛି। ତ ସବୁ ଡିଟେଲ୍ସ ଏଠି ଫିଲ୍ଅପ୍ କରିସାରିଲା ପରେ କ୍ୟାପଚା କୋଡ଼ ଦେଇକି ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଏଠି ଶୋ ହେଇଯିବ। ତ ଏଠି ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ସବୁ ଡିଟେଲ୍ସ ଆସିବ, କେଉଁଟା କମ୍ପ୍ଲିଟ୍ ଅଛି। ତ ଏବେ ଆମର ସ୍ଲଟ୍ ବୁକିଂ ଇନକମ୍ପ୍ଲିଟେଡ୍ ଅଛି। ତ ଏଠି ଆମର ଅଛି, ଯେହେତୁ ଅନଲାଇନ୍ ଏକ୍ଜାମ୍ ହେବ, ତ ଅନଲାଇନ୍ ଏକ୍ଜାମ୍ ପାଇଁ ସେମିତି ସ୍ଲଟ୍ ବୁକିଂ କିଛି ନାହିଁ, ଡାଇରେକ୍ଟ ଆପଣମାନେ ଅନଲାଇନ୍ ଏକ୍ଜାମ୍ ଦେଇପାରିବେ। ତ ଅନଲାଇନ୍ ଏକ୍ଜାମ୍ କେମିତି ଦେବେ? ତ ହୋମ୍ ସ୍କ୍ରିନ୍କୁ ପଳେଇ ଆସିବେ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ଅନଲାଇନ୍ LL test ଅଛି। ତ ଅନଲାଇନ୍ LL ଟେଷ୍ଟରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅନଲାଇନ୍ LL ଟେଷ୍ଟରେ କ୍ଲିକ୍ କରିନେଇଯାଉଛି। ତାପରେ ଆପଣମାନଙ୍କୁ ଦେଖ, LL ଟେଷ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତ ଏଠି ୱେଟ୍ କରିନେଇଯିବେ। ତ ଏଠି ଆପଣଙ୍କର LL application ନମ୍ବରଟି ଦେବା ପାଇଁ ପଡ଼ିବ ଆଉ କ୍ୟାପଚା କୋଡ଼ଟି ଦେଇକି ଆପଣମାନେ ଆପଣ LL test ଦେଇପାରିବେ। ତ ଏବେ ଚାଲନ୍ତୁ ଦେଖାଉଛି ଆପଣମାନେ ଆପଣଙ୍କର ସବୁ ଯେଉଁ ରିସିପ୍ଟ ଗୁଡ଼ା ଅଛି, ଆପ୍ଲିକେସନ୍ ଫର୍ମ, ତ ତାକୁ କେମିତି ବାହାର କରିବେ। ତ ଏଠି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାଟସ୍କୁ ଯିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଷ୍ଟାଟସ୍ଟି ଓପନ୍ କଲା ପରେ ତାପରେ ଏଠି ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥଟି ଦେଇଦେଉଛି। ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇସାରିଲା ପରେ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଲା ପରେ ତ ଦେଖିପାରୁଥିବେ, ଏଠି ଉପରେ ହିଁ ଅଛି ଆପଣଙ୍କର। ତ ଦେଖିପାରୁଥିବେ, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତ ଏଠି ଭ୍ୟୁ ମୋରରେ କ୍ଲିକ୍ କରିକି ଯଦି ଆପଣମାନେ ଆପଣଙ୍କର ଷ୍ଟାଟସ୍ ଏଠି ଦେଖିପାରିବେ। ତ approval for learning licence authority pending learning licence ଅଛି, ପେଣ୍ଡିଂ ଅଛି। ତ ଏଠି ଆମର LL test ଆପଣଙ୍କର କମ୍ପ୍ଲିଟ୍ ହେଇନି, ତ ସେଥିପାଇଁ ଏଗୁଡ଼ା ସବୁ ପେଣ୍ଡିଂ ଅଛି। ତ ଆମକୁ ଦେଖିପାରୁଥିବେ, ଏଠି ଆପ୍ଲିକେସନ୍ ରେଫରେନ୍ସ ସ୍ଲିପ୍ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଆପ୍ଲିକେସନ୍ ସ୍ଲିପ୍ଟି ଦେଖିପାରୁଥିବେ, ଏମିତି ଆସିଯିବ। ତ ଏଠି ଆପଣମାନେ ଚାହିଁଲେ ସବୁ ପ୍ରିଣ୍ଟ କାଢ଼ି କାଢ଼ିପାରିବେ। Print form 1, print form A1 ଅଛି, ତାପରେ ପ୍ରିଣ୍ଟ ଆପ୍ଲିକେସନ୍ ଆକ୍ନଲେଜମେଣ୍ଟ ରିସିପ୍ଟ ଅଛି। ସବୁ ଆପଣମାନେ ଏଠି ଫର୍ମ ସବୁ ଯେତେ ବି ଆପଣଙ୍କର ଡାଟା, ଯେତେ ବି ସବୁ ଡିଟେଲ୍ସ ଏଠି ଆପଣଙ୍କର ଫିଲ୍ଅପ୍ ହେଇଥିଲା, ସବୁ ଡିଟେଲ୍ସ ଏଠି ଆପଣମାନେ ଆପ୍ଲିକେସନ୍ ଫର୍ମ ଆଉ ଆପ୍ଲିକେସନ୍ ରିସିପ୍ଟ ସବୁ ଡିଟେଲ୍ସ ଏଠି ଆପଣମାନେ ପାଇଯିବେ। ତ ଦେଖିଲେ ଆପଣମାନେ କେମିତି LL application ଅନଲାଇନ୍ରେ ଆପ୍ଲାଏ କରିବେ। ତ ହେଉଛି ଆପ୍ଲାଏ କଲା ପରେ ଆପଣମାନଙ୍କୁ ଅନଲାଇନ୍ ଟେଷ୍ଟ ଦେବା ପାଇଁ ପଡ଼ିବ ବା ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏକ୍ଜାମ୍ରେ ଯଦି ପାସ୍ କରୁଛନ୍ତି, ତ କିଛି ସମୟ ପରେ ଆପଣଙ୍କର LL download କରିପାରିବେ। ମନେ ରଖନ୍ତୁ, ଏହି LLD ଆପଣଙ୍କର 6 ମାସ ଯାଏଁ ଭ୍ୟାଲିଡ଼ିଟି ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।